ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଗୋପୀନାଥପୁର ଗାଁରେ ଅଗ୍ନିକାଣ୍ଡ। ତିନି ବଖରା ଘର ସହିତ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଟାଙ୍ଗି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନି ପୀଡ଼ିତଙ୍କୁ ସହାୟତା ପ୍ରଦାନ ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ମହୁଲ ଚୋରାଚାଲାଣ ବେଳେ ପିକଅପ୍ ଭ୍ୟାନ୍ ଜବତ କଲା କାମାକ୍ଷାନଗର ଅବକାରୀ ବିଭାଗ। ଭ୍ୟାନ୍କୁ ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କ ନିକଟରୁ 6 କ୍ୱିଣ୍ଟାଲ ମହୁଲ ଜବତ କରିଛି ଅବକାରୀ ବିଭାଗ। ଭଣଜାର ଟାଙ୍ଗିଆ ଚୋଟରେ ସମ୍ପର୍କୀୟ ମାମୁଁ ମୃତ। ମୃତକ ହେଲେ କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ପୋଡ଼ାଡିହି ଗାଁର ନିଧବ ମହାକୁଟ। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତ ଶିବ ପ୍ରଧାନ ଫେରାର। ଘଟଣାସ୍ଥଳରେ ନୟାକୋଟ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ମଦ ଖାଇ ଆସିଥିବେ, ରାତି ଅଧରେ ପ୍ରାୟ ଖାଇକି ତାଙ୍କ ଝଗଡ଼ା ହେଇକି ମର୍ଡର ହେଇଯାଇଥିବ ବୋଲି ଆମର ବିଶ୍ୱାସ। ଆଉ ବାସୁ ମାରୁ ବାସୁ କି ଆଉ ଜଣେ କିଏ ବ୍ୟକ୍ତିଗତ ମାରୁ, ଆମେ କ'ଣ ଜାଣିଛୁ? ପଇସା ଆଜ୍ଞା ସେ ଆମେ କାଢ଼ୁନୁ ନା କୁହେ, ଆମେ ତ ବଟି ଦେଉଛୁ ଯେ ସବୁ ଭୂୟାଁ ମାନେ କ'ଣ କରିବୁ? ଆମେ ତ ମାସକୁ ମାସ ବଟି 1000 ଲେଖାଏଁ ଯେତେ ଜଣ କରୁଛୁ ସବୁ ଦେଉଛୁ ବୋଲି ଏମିତି ସବୁ କହନ୍ତି। ପୋଲିସ ବାଲାଙ୍କୁ ଦିଅନ୍ତି ଆଜ୍ଞା, କେଉଁ ପୋଲିସକୁ ଦିଅନ୍ତି ଆମେ କ'ଣ ଜାଣିଛୁ?
ଆଜ୍ଞା, ମର୍ଡର ହେଇଯାଇଛି। ମହାକୁଡ଼ ମରିଗଲା।
କିଏ ମାରିଲା?
ମାରିଲା କିଏ ଜାଣେ, ସିଏ କହିବ ଆଜ୍ଞା, ନିଜେ ଆମେ ଦେଖିନାହିଁ।
ଡକାୟତି ଉଦ୍ୟମ ବେଳେ ସୋନପୁର ବ୍ଲକ ଲଛିପୁର ପୋଲିସ ଦ୍ୱାରା 4 ଗିରଫ। ଅଭିଯୁକ୍ତଙ୍କଠାରୁ ବାଇକ୍, 4ଟି ମୋବାଇଲ, ସ୍କ୍ରୁ ଡ୍ରାଇଭର, ଗୋଟିଏ ଖଣ୍ଡା ଜବତ ହୋଇଛି। ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ନିକଟ ପରିତ୍ୟକ୍ତ ପୋଖରୀରୁ ଗଳିତ ମୃତଦେହ ଉଦ୍ଧାର। ପୋଖରୀରେ ମାଛ ଧରିବା ପାଇଁ କିଛି ଲୋକେ ଦଳ କାଢ଼ିବା ବେଳେ ମୃତଦେହ ଉଦ୍ଧାର କରାଯାଇଛି। କେହି ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ବ୍ରହ୍ମପୁର ରାସ୍ତାର ନାରାୟଣପୁର ନିକଟରେ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବୋଲେରୋ। ଅଟୋରେ ଥିବା 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ବିଦ୍ୟାଳୟରେ ସମସ୍ତ ଶିକ୍ଷକଙ୍କୁ ବଦଳି ଦାବିରେ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଶତାଧିକ ମହିଳା, ଅଭିଭାବକ ଓ ଗ୍ରାମବାସୀ ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତ ହସନପୁର ବାଳିକା ନୋଡାଲ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରି ନିଲମ୍ବିତ ହୋଇଥିଲେ ପ୍ରଧାନ ଶିକ୍ଷକ। ଘଟଣାରେ ସମସ୍ତ ଶିକ୍ଷକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ବଦଳି ଦାବି ହୋଇଛି।
ସେଇ ସାର୍ମାନେ ହେଉଛି ଏଠି କେମିତି ଏଠି ଟ୍ରାନ୍ସଫର୍ କରିଦିଅନ୍ତୁ, ଏଇ ସ୍କୁଲରେ ସେ ନ ରୁହନ୍ତୁ। ଆଉ ଏଇ ଆମେ ଅଭିଯୋଗ କରୁଛୁ। ଆଉ ଏଇ ଯେଉଁ ସାର୍ ତ ଅଛନ୍ତି, ତା ଭିତରେ ସିଏ ଆଣିକିନି ଆଉ ଝିଅ ଆଣିକି ଏଠି ରଖୁଛନ୍ତି।
ଗଛକଟାକୁ ବିରୋଧ କରି ଅନୁସୂଚିତ ଜାତି ଓ ଜନଜାତି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଜିଲ୍ଲା ପ୍ରଶାସନ ପକ୍ଷରୁ କୁଲାବିରା ବ୍ଲକର ସୁଢ଼ାମାଲରେ ଗ୍ରିଡ୍ ନିର୍ମାଣ ପାଇଁ ପ୍ରାୟ 1 ଏକର ଏରିଆରେ ଗଛ କଟାଯିବ, ଯାହାକୁ ବିରୋଧ କରାଯାଇଛି।
ଏବେ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ପ୍ରକାର ଉତ୍ତାପ ବଢ଼ି ଚାଲିଛି, ଗୋଟେ ସମ୍ବେଦନଶୀଳ ଘଟଣା, ତାର ପ୍ରମୁଖ କାରଣ ହେଉଛି ଗଛ କଟା ଏବଂ ଏଠି ଯେଉଁ କଳକାରଖାନାର ଯେଉଁ ଘାସ ପରିଚାଳନା, ଏ ଦୁଇଟା ପ୍ରମୁଖ ଘଟଣା, ପ୍ରମୁଖ ବିଷୟ ରହୁଛି। ଏବେ ଜିଲ୍ଲା ପ୍ରଶାସନ କ'ଣ କରୁଛି, ଏଠି ଗ୍ରିଡ୍ ବସାଇବା ପାଇଁ ଆମର ସୁରାମାଲ ପଞ୍ଚାୟତରେ ଗୋଟେ ଗଛ କଟାଇବା ପାଇଁ ସେ ତାର ସର୍ଭେ ଚଲାଇଛି।
ସୁବର୍ଣ୍ଣପୁର ଜିଲ୍ଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ସଦର ମହକୁମାଠାରେ ଦୀର୍ଘ ଦିନ ହେବ ମହାନଦୀ ସେତୁଠାରୁ ତେଲନଦୀ ବ୍ରିଜ୍ ପର୍ଯ୍ୟନ୍ତ ରିଂ ରୋଡ୍ ତିଆରି ଅଧପନ୍ତରିଆ ହୋଇ ରହିଛି। ରାସ୍ତା ତିଆରି ପାଇଁ ଦାବି ହୋଇଛି।
ବର୍ତ୍ତମାନ ସେ ଜାଗାରେ ତାହେଲେ ଯେନ୍ ପ୍ରକାର ତାହେଲେ ଅବ୍ୟବସ୍ଥା ଅଛି, ନା ଲାଇଟନିଂ ଅଛି ନା କାଣା ଅଛି, କିଛି ନାଇଁ ନ ସେନେ। ବର୍ତ୍ତମାନ ନା ହେଲା ବର୍ଜ୍ୟବସ୍ତୁ ତାହେଲେ ପକେଇକିରି ସେଇ ଜାଗାଟା ପୁରା ଗନ୍ଧିଆ କରିଦେଲେନ। ସେଟା ଆମେ ଭାବୁଛୁ ତାହେଲେ there is some administrative hazard. ତ can which level it is pending, we do not know.
ସୋନପୁରରେ ରିଙ୍ଗ ରୋଡ଼, ଆମର ମହାନଦୀ ସେତୁଠାରୁ ତେଲନଦୀ ସେତୁ ପର୍ଯ୍ୟନ୍ତ 5.5 କିଲୋମିଟର ରିଙ୍ଗ ରୋଡ଼ କାର୍ଯ୍ୟକ୍ରମ 2012 ମସିହାରୁ ଆରମ୍ଭ ହୋଇଛେ, ତା ସମ୍ପୂର୍ଣ୍ଣ ନାହିଁ ହେଇପାରବାର୍।
ଆନନ୍ଦପୁର ପୌର ପରିଷଦ ଫକୀରପୁର ଗାଁରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ। ଡାକ୍ତର କିମ୍ବା ଷ୍ଟାଫ୍ ସଠିକ୍ ସମୟରେ ମେଡିକାଲ ଆସୁନଥିବାରୁ ରୋଗୀ ଆବଶ୍ୟକୀୟ ସେବା ପାଉନଥିବା ଅଭିଯୋଗ କରିଛନ୍ତି ରୋଗୀ ଓ ସ୍ଥାନୀୟ ବାସିନ୍ଦା।
ଏପର୍ଯ୍ୟନ୍ତ ଗୋଟେ ଷ୍ଟାଫ୍ କେହି ନାହାନ୍ତି କି ଡକ୍ଟର କେହି ନାହାନ୍ତି। କେବଳ 2 ଜଣ ସୁଇପର, 2 ଜଣ ଏଠି ଠିଆ ହେଇଥିଲେ। ଆମେ ଏଠି ରହିଲୁଣି। ତାଙ୍କୁ ପଚାରିଲା ପରେ ସେ କହିଲେ, ଆମେ ଜାଣିନୁ ସାର୍ କେତେବେଳେ ଆସିବେ ବୋଲି। ଆଉ ସବୁଦିନ ଏଇଭଳିଆ ଘଟଣା ହେଉଛି ବୋଲି ସେମାନେ କହୁଥିଲେ ଆମକୁ।
ଏ ମେଡ଼ିକାଲରେ ତ 8ଟା କେତେ ହେଲାଣି, ଏତେ ସୁଦ୍ଧା ଷ୍ଟାଫ୍ କେହି ଜଣେ କି ନାହାନ୍ତି। ସମୁଦାୟ 2 ଜଣ, ସୁଇପର ଜଣେ ଆଉ ଲେଡ଼ିଜ୍ ଛୁଆ ଜଣେ। ତ ଡକ୍ଟର ତ କାହିଁ ନାହାନ୍ତି କି କେହି ନାହାନ୍ତି।
ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ଚାଲିଛି ଶ୍ରମିକ ମାରଣା ନୀତି। ବିନା କାରଣରେ ଶ୍ରମିକଙ୍କୁ ଛଟେଇ କରାଯାଉଥିବା ଅଭିଯୋଗ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାରାଦୀପ ପୋର୍ଟ କର୍ମଚାରୀ ସଂଘର ସଭାପତି ଓ ଉପଦେଷ୍ଟା। ଶ୍ରମିକ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଂଘର ଉପଦେଷ୍ଟା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ନିଃଶୁଳ୍କ କୃତ୍ରିମ ଅଙ୍ଗ ପ୍ରତ୍ୟାର୍ପଣ ଶିବିର ଅନୁଷ୍ଠିତ। ତେବେ ମାରବାଡ଼ି ଯୁବ ମଞ୍ଚ ବିକାଶ ଶାଖା ଓ ବିଜୁ ମହାବୀର ଜୟପୁର ଫୁଡ୍ ସେଣ୍ଟରର ମିଳିତ ଉଦ୍ୟମରେ ଶିବିରର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ।
ଆଜିର ଭାଷାରେ ଆମେ ଦିବ୍ୟାଙ୍ଗଜନ ସେମାନେ ଲାଭାନ୍ୱିତ ହେବେ, ଯେଉଁମାନଙ୍କର ହାତ ଅକ୍ଷମ ଅଛି, ଯେଉଁମାନଙ୍କର ଗୋଡ଼ ଭିନ୍ନକ୍ଷମ ଅଛି, ସେମାନେ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନ ପରିସରରେ ଫୁଲବାଣୀ ଓକିଲ ସଂଘ ପକ୍ଷରୁ ଓକିଲ ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ସତ୍ୟପୀର ମିଶ୍ର ଯୋଗ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ଏ ଯେଉଁ ଆଇନଜୀବୀମାନଙ୍କର ଏ ଯେଉଁ ସଭା ହେଇଥିଲା, ସେଇଥିରେ ବହୁତ ସୁନ୍ଦର ଭାବରେ ମଧୁବାବୁଙ୍କ ବିଷୟରେ ଚିନ୍ତା କରାହେଲା। ଆକ୍ଚୁଆଲି ମଧୁବାବୁ ହେଉଛନ୍ତି ଗୋଟେ ଯେଉଁ ଥଟ୍, ଆମର ଯେଉଁ ଯେମିତି ମୁଁ କହିଲି, bundle of thought converted to କର୍ମ। ତାଙ୍କର ଭଲ କର୍ମ ପାଇଁ ଆମେ ତାଙ୍କୁ ମନେ ପକାଉଛେ।
ଆର୍ମି ଓ କମିଶନରେଟ୍ ପୋଲିସ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। କଟକ ଓ ଭୁବନେଶ୍ୱରକୁ କେମିତି ସୁରକ୍ଷିତ ରଖିହେବ ସେଥିପାଇଁ ଆଲୋଚନା ହୋଇଥିଲା।
ଫଙ୍କସନ୍, ପାୱାର୍ସ ଏବଂ ଡ୍ୟୁଟି ବିଷୟରେ ତାଙ୍କର ଆମେ ଅବଗତ କରାଇଛୁ। ଦୁଇ ପକ୍ଷ ଦ୍ୱାରା ଅବାଧ ସହଯୋଗ ଏବଂ କମ୍ୟୁନିକେସନ୍ ବିଷୟରେ ଆମେ ଏକମତ ହେଇଛୁ।
ଅନନ୍ତଶ୍ରୀ ସୁଖରାମ ଟ୍ରଷ୍ଟ ଓଡ଼ିଶା ବାଲେଶ୍ୱର ଶାଖା ପକ୍ଷରୁ ବାଲେଶ୍ୱରରେ ମୌନ ପ୍ରଦର୍ଶନ ରାଲି। ଆତଙ୍କବାଦୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଓ ଭାରତୀୟ ନାଗରିକଙ୍କ ସୁରକ୍ଷା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରୀ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ କଲମଛାଡ଼ ଆନ୍ଦୋଳନ। ଆନନ୍ଦପୁର ବ୍ଲକର ମୁଚିନ୍ଦା ଗାଁରେ ସାଂସଦ ପାଣ୍ଠିରୁ କମ୍ୟୁନିଟି ସେଣ୍ଟର ନିର୍ମାଣ ଚାଲିଥିବା ବେଳେ ସେ ଘଟଣାକୁ କେନ୍ଦ୍ର କରି ସରକାରୀ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର ନେଇ ଥାନାରେ ଅଭିଯୋଗ ହୋଇଛି। ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀ କହିଛନ୍ତି।
କିଛି ଦୁର୍ବୃତ୍ତ ଦଳର ଲୋକମାନେ ଆସି ମୋ ସରକାର ବାସଭବନରେ ବଳପୂର୍ବକ ଧସେଇ ପଶି ମୋ ସହିତ ଅସଦାଚରଣ ବ୍ୟବହାର କଲେ। ମୋତେ ବହୁତ ଖରାପ ଭାଷାରେ ବି ଗାଳିଗୁଲଜ କରିଛନ୍ତି।
ଲିଖିତ ହିସାବରେ ଦେଲା ପରେ ମୁଁ ସେଇଟା ଥାନାକୁ ବି ଫରୱାର୍ଡ଼ କରିଦେଇଛି। ଆଣ୍ଡ ସିଏ ବି ସେ ଯେଉଁ କହିବା କଥା, ସିଏ ତାଙ୍କର ଗୋଟେ ଲିଖିତ ହିସାବରେ ଦେଇଛନ୍ତି। ଆଣ୍ଡ ତାଙ୍କର ତାପରେ ସେଟା ତାଙ୍କର ପୋଲିସ ଦେଖିବା ସେଥିରେ କ'ଣ କ'ଣ ଇଏ କରୁଛନ୍ତି, ତାଙ୍କର ଜୁରିସଡିକ୍ସନ୍ ଆସୁଛି ଆଉ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଶିବିରରେ ମୋଟ 73ଟି ଅଭିଯୋଗ ହୋଇଥିଲା। ତେବେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଅଭିଯୋଗର ଶୁଣାଣି କରିଥିଲେ।
ଆଜି ଟୋଟାଲ 73ଟା ଗ୍ରିଭାନ୍ସ ହେଲା। ସେଥିରୁ 16ଟା ଆମର ଗ୍ରୁପର ଗ୍ରିଭାନ୍ସ ହେଲା। ଗ୍ରୁପର ଲୋକମାନେ ଆସିଥିଲେ ବିଭିନ୍ନ ପ୍ରକାର ସମସ୍ୟା ନେଇକି, ଆଉ ବାକି ଇଣ୍ଡିଭିଜୁଆଲ ଲୋକମାନେ ଆସିଥିଲେ ସେମାନଙ୍କର ସମସ୍ୟା। ଆମେ ଇନଷ୍ଟାଣ୍ଟଲି ଯେହେତୁ କି ଲୋକଙ୍କର ନିଡ୍ ଥିଲା, ଆମେ ସାଙ୍ଗେ ସାଙ୍ଗେ 10 ଗୋଟି ଭତ୍ତା ସାଙ୍କସନ କଲୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି କୋର୍ଟ ପରିସରରେ ଚାନ୍ଦବାଲି ଓକିଲ ସଂଘ ପକ୍ଷରୁ ଅଧିବକ୍ତା ଦିବସ ପାଳିତ। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ଯୋଗଦେଇ ମଧୁସୂଦନ ଦାସଙ୍କ ଗୌରବ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ବୈରାଗୀ ନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆଗାମୀ ଦିନରେ ଚାନ୍ଦବାଲି ବାର୍ କେମିତି ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ, ସେ ବିଷୟରେ ଆମେ ପର୍ଯ୍ୟାଲୋଚନା କଲୁ ଏବଂ ଆଗାମୀ ଦିନରେ କେମିତି ଏଠି ଆସିଷ୍ଟାଣ୍ଟ ସେସନ୍ସ ଜଜ୍ କମ୍ ସିନିୟର ଡିଭିଜନ ପ୍ରତିଷ୍ଠା ହେବ, ସେ ଦିଗରେ ଆମ ସମସ୍ତ ଆଇନଜୀବୀମାନଙ୍କର ଉଦ୍ୟମ ରହିବ।
ଆମର ଯୁବପିଢ଼ି ଏବଂ ଆଇନଜ୍ଞ ବିଶାରଦମାନେ ଅନୁପ୍ରାଣିତ ହେଲେ ସାଧାରଣ ମଣିଷ ପାଖରେ ନ୍ୟାୟ ପହଞ୍ଚିବା ସହିତ ସାଧାରଣ ମଣିଷର ଅଧିକାର ଓ ନ୍ୟାୟ ସୁରକ୍ଷିତ ହୋଇପାରିବ।
All Odisha EPF pensioners association Mayurbhanj ଶାଖା ପକ୍ଷରୁ ବିକ୍ଷୋଭ। ଜିଲ୍ଲା ଶାଖା ପକ୍ଷରୁ ଶତାଧିକ ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାରି ଦଫା ଦାବି ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
500 400 ଟଙ୍କା ଆଉ ପେନସନ୍ ଅଛି ନା? 800, 600, 900 ପେନସନ୍, ସର୍ବନିମ୍ନ ପେନସନ୍ ଏତିକି ପାଉଛୁ, ପେନସନ୍ ନାହିଁ। ମଧୁବାବୁ ପେନସନ୍ ଜଣେ 60 ବର୍ଷ କି 58 ବର୍ଷ 1000 ଟଙ୍କା ପାଉଛି, ଆମେ 800 ଟଙ୍କା ପେନସନ୍ ଏପର୍ଯ୍ୟନ୍ତ ଇନକ୍ରିମେଣ୍ଟ ହେଇନି।
ଆମର ପେନସନ୍ ଆଜିକି ପାଉଛେ 900 ଟଙ୍କା ଲେଖା। ଏଇ ଏବେକା ଯୋଉ ମହଙ୍ଗା ମାଡ଼ରେ ଏ 900 ଟଙ୍କା ଆମ ପାଇଁ କିଛି ନୁହେଁ। ମେଡିସିନ କିଣିବା ପାଇଁ ଗଲାବେଳକୁ ଆମକୁ 2000 3000 ଟଙ୍କା ପ୍ରେସକ୍ରିପସନ କରିଦଉଛନ୍ତି ଡକ୍ଟର ମାନେ।
ଇଟିକିଲି ମିଟିକିଲି ଚିତ୍ରାଙ୍କନ ଉତ୍ସବ। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଇଟିକିଲି ମିଟିକିଲି ପକ୍ଷରୁ 30ତମ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 172 ଜଣ ଭିନ୍ନକ୍ଷମ ଓ ବସ୍ତି ପିଲା ଏଥିରେ ଯୋଗ ଦେଇଥିଲେ। ତିନିଟି ବିଷୟବସ୍ତୁକୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ନୂଆପଡ଼ା ଜିଲ୍ଲା ଖଡ଼ିଆଡ଼ ଅଗ୍ରେସନ ଭବନ ଖଡ଼ିଆଡ଼ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବହୁଭାଷୀ କ୍ଷୁଦ୍ର ନାଟକ ପ୍ରତିଯୋଗିତା ଉଦ୍ଘାଟିତ। ଏଥିରେ ଖଡ଼ିଆଡ଼ ନଗରପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କ୍ଷୁଦ୍ର ନାଟକ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। 3 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା।
ଗୋଟେ ହିନ୍ଦୀ ନାଟକ ପ୍ରଦର୍ଶନ କରିଥିଲେ, ଯୋଉଟା ସାମାଜିକ କୁସଂସ୍କାର କେମିତି ପ୍ରଭାବ ପକାଉଛି, ଯୋଉ ମଲ୍ଟିମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ କେମିତି ଏମାନଙ୍କୁ କୁପ୍ରଭାବ ପକାଉଛି, ମୋବାଇଲ, ବିଭିନ୍ନ ପ୍ରକାର ଆପ୍ କେମିତି ଲୋକଙ୍କ ଭିତରେ କୁପ୍ରଭାବ ପକାଉଛି ତା ଉପରେ।
ଏ ନାଟକ କମ୍ପିଟିସନ ମାଧ୍ୟମରେ କଳାକେ ବଞ୍ଚାବାର ଲାଗି ଯେନ୍ ଭଳିଆ ଚେଷ୍ଟା ଚାଲିଛେ, ଆମେ ଶୁଣିକରି ବହୁତ ଖୁସି ହେଲୁ। ଆମେ ଆସିକରି ଆମର ନାଟକଟା ଆମର ଲାଗି କେନ୍ ଅଛି।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଶିବିରରେ 114 ଅଭିଯୋଗ ପଞ୍ଜୀକୃତ ହୋଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଓକିଲ ସଂଘ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଶିବିରର ଆୟୋଜନ କରାଯାଇଥିଲା। ବାଲିଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ଆଜି ବାଲିଗୁଡ଼ା ଓକିଲ ସଂଘ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯାହାକୁ ବାଲିଗୁଡ଼ା କୋର୍ଟର ଏଡିଜେ ମହୋଦୟା ଶ୍ରୀ ଶୁଭଶ୍ରୀ ତ୍ରିପାଠୀ ମହୋଦୟା ଆସି ତାଙ୍କର କରକମଳରେ ଆଜି ଉଦ୍ଘାଟନ କଲେ।
କାଶ୍ମୀର ପହଲଗାମ ଆତଙ୍କୀ ଆକ୍ରମଣକୁ ନିନ୍ଦା କରି ବୈପାରିଗୁଡ଼ା ବ୍ଲକ ମୁଖ୍ୟାଳୟରେ ଅଞ୍ଚଳବାସୀଙ୍କ ପକ୍ଷରୁ ବିକ୍ଷୋଭ। ଅଞ୍ଚଳବାସୀଙ୍କ ପକ୍ଷରୁ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇ ବିକ୍ଷୋଭ ଏବଂ ରାଲି କରାଯାଇଛି। ସମସ୍ତ ପଞ୍ଚାୟତରୁ ଶତାଧିକ ଲୋକ ଯୋଗ ଦେଇଥିଲେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ନିଜାମପୁର ପଞ୍ଚାୟତ ନଛେନ୍ଦ୍ରପୁର ଗାଁର ରଞ୍ଜିତା ବିଶ୍ୱାଳଙ୍କୁ ଆକ୍ରମଣ କରାଯାଇଛି। ପଡ଼ୋଶୀ ନିର୍ଦ୍ଧୁମ ମାଡ଼ ମାରିବା ସହିତ ଲହୁଲୁହାଣ କରିଥିବା ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରଞ୍ଜିତା।
ଏଇ ଜାଗା ବାଡ଼ି ନେଇକି ସେ ଚାହୁଁଛନ୍ତି କେସ୍ ଉଠେଇବା ପାଇଁ। ଆଗରୁ ସବୁ ହେଇଛି ଯେ ମୁଁ କେସ୍ ଉଠଉନି ବୋଲି ଏଇଥିପାଇଁ। ଆଉ ସେ ମୋ ଝିଅ ଗଲା ଦିନ 2 ମାସ ହେଲା, ସେ ସେମିତି ଦେଖେଇ ସେଖେଇ ଦେଖେଇ ସେଖେଇ କହୁଛନ୍ତି, ମୁଁ ଶୁଣୁନି। ଠାକୁର ବାଡ଼ି ଆଉ ତା ପୁଅ ଗୋଟେ ତାର ଏଇରକମ ସବୁ।
ସାଇବର ଠକେଇ ଅଭିଯୋଗରେ ଦୁଇ ଭାଇଙ୍କୁ ଜେରା। ପୁରୀ ଗୋପ ବ୍ଲକ ପୋଡ଼ପଡ଼ା ଗାଁର ଦୁଇ ଭାଇ ପବିତ୍ର ପ୍ରଧାନ ଓ ତାଙ୍କ ସାନ ଭାଇ ତ୍ରିତାପ ପ୍ରଧାନଙ୍କୁ ଗୋପ ଥାନାରେ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଓ ଦିଲ୍ଲୀ ପୋଲିସ। ସେମାନଙ୍କ ନିକଟରୁ computer, pen drive, hard disk ଓ କ୍ୟାମେରା ଜବତ କରିଛି ପୋଲିସ। ଶାନ୍ତି ବାର୍ତ୍ତା ପାଇଁ ମାଓ ସଂଗଠନର ଗୁହାରି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କରେଗେଟା ପାହାଡ଼ରେ ମାଓ ଦମନର ବଡ଼ ଅପରେସନ ବେଳେ ମାଓବାଦୀଙ୍କ ତୃତୀୟ ଶାନ୍ତି ବାର୍ତ୍ତା ପାଇଁ ପ୍ରେସ୍ ରିଲିଜ୍ ହୋଇଛି। ମାଓ ଦମନ ଅପରେସନ ବନ୍ଦ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ମାଓ ନେତା କେନ୍ଦ୍ରୀୟ କମିଟି। ବାଲି ଖାଦାନରୁ ଦୁଇଟି ଜେସିବି ଓ 10ଟି ଟ୍ରାକ୍ଟର ଜବତ କଲେ ଶତାଧିକ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ସୁବର୍ଣ୍ଣରେଖା ନଦୀ ନିକଟ ମାଙ୍କିଡ଼ିଆ ଗାଁରେ ଚାଲିଥିବା ବାଲି ଖାଦାନରୁ ଜବତ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଥିଲା। ଚାଳକ ପ୍ରଶିକ୍ଷଣ ଶିବିରରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଚାଲିଥିବା ଚାଳକ ପ୍ରଶିକ୍ଷଣ ଶିବିରରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଏହାକୁ ବୀରମହାରାଜପୁର ଉପଖଣ୍ଡ ସାମ୍ବାଦିକ ସଂଘ ଏବଂ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ନିନ୍ଦା କରାଯାଇଛି।
ସେ ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରାଗଲା, ଯେନ୍ଟାକି ଆମେ ଘୋର ନିନ୍ଦା କରୁଛୁ ତାକେ। ଏବଂ ରାଜ୍ୟ ସରକାର ଏବେ ଯେକୌଣସି କାର୍ଯ୍ୟକ୍ରମ ହେଲେ ସବୁ କାର୍ଯ୍ୟକ୍ରମରେ ଗଣମାଧ୍ୟମକେ ସାମିଲ କରୁଛନ୍, କିନ୍ତୁ ପରିବହନ ବିଭାଗରୁ ଯେନ୍ମାନେ କାର୍ଯ୍ୟକର୍ତ୍ତା ଅଛନ୍, ସେମାନେ ଇନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କଲେ, ଇଟାକେ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛେ।
କେମିତି ଟୁ ଆଭଏଡ଼ ଦ ଆକ୍ସିଡେଣ୍ଟସ୍, ତ ଏଇଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଡ୍ରାଇଭର ମାନେ ସମସ୍ତେ ଆମର ଏମବିଏସ୍ରେ ଯେତିକି ଡ୍ରାଇଭର ଅଛନ୍ତି, ଆମର ବିଏମପୁର, ଆମର ଯେତିକି 6ଟା ବ୍ଲକରେ ବିଏମପୁର, ଉଲୁଣ୍ଡା, ବିନକା, ତରଭା, ଯେତିକି ସବୁ ଅଛନ୍ତି ବ୍ଲକ ମାନଙ୍କର ସବୁ ଡ୍ରାଇଭରମାନଙ୍କୁ ଏଇଠି ପ୍ରଶିକ୍ଷଣ ଦିଆଯାଇଛି।
ସୁନା କାରିଗର ଜୀବର୍ଦ୍ଧନ ମେହେରକୁ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ସରମୁହାଣରୁ ଟେଣ୍ଡପଦର ରାସ୍ତା ମଝିରେ ଆକ୍ରମଣ ହୋଇଛି। ଜୀବର୍ଦ୍ଧନକୁ ଉଦ୍ଧାର କରାଯାଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପାଟନାଗଡ଼ ପୋଲିସ ତଦନ୍ତ କରୁଛି। ପୂର୍ବାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଗୋଦ୍ରେ ମରାଇନ୍ କମ୍ପାନୀ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ। କମ୍ପାନୀରେ ପ୍ରକ୍ରିୟାକରଣ ହେଉଥିବା ପଚା ମାଛର ଦୁର୍ଗନ୍ଧ ଦ୍ୱାରା ଅତିଷ୍ଠ ହୋଇପଡ଼ିଲେଣି ସ୍ଥାନୀୟ ଅଧିବାସୀ। ଏହାର ସମାଧାନ କରାନଗଲେ ପ୍ରତିବାଦ ଜୋର କରାଯିବ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଯିବ, ସାଧାରଣ ଲୋକ ଯେଉଁ 2 ଲକ୍ଷରୁ ଉର୍ଦ୍ଧ୍ୱ ବାସିନ୍ଦା ସେଠି ଅଛନ୍ତି, ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ସେମାନେ ସଚେତନ ହେବେ ଏବଂ ନିଜ ଭିତରେ ଗୋଟେ ସଚେତନତା ଦେଖେଇକରି ରତ୍ନଗିରିରେ ସେଠି ସ୍ଥାନୀୟ ଲୋକ ପୋଡ଼ି ଦେଇଥିଲେ କମ୍ପାନୀକି। ସେମିତି ଲୋକ ସଚେତନ ହେବେ, ଆନ୍ଦୋଳନ କରିବେ।
ପୋଖରୀ ପୋତିବା ନେଇ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଦଶରଥପୁର ବ୍ଲକ ଇଜାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ପୋଖରୀ ଥିବାରୁ ବାରମ୍ବାର ଏଥିରେ ଛାତ୍ରଛାତ୍ରୀ ବୁଡ଼ିବା ଚିତ୍ର ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରି ପୋଖରୀ ପୋତିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି ପଞ୍ଚାୟତବାସୀ।
ମାତ୍ର 4 ଫିଟ୍ରୁ 5 ଫିଟ୍ ଡିଷ୍ଟାନ୍ସରେ ଗୋଟେ ପୋଖରୀ ଅଛି, ପୁରା ସମ୍ମୁଖରେ ପୋଖରୀଟେ ଅଛି, ଯେଉଁ ପୋଖରୀରେ ବିଗତ ଦିନର ଗୋଟେ ଛାତ୍ରର ପ୍ରାଣହାନି ହେଇଛି। 2 ଜଣ ଛାତ୍ରଙ୍କୁ ଏମିତି ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି, ଗ୍ରାମବାସୀମାନେ ଉଦ୍ଧାର କରିଥିଲେ। ଯେତେବେଳେ ଜଳାଶୟ ହେଇଯାଉଛି, ବର୍ଷା ଦିନେ ପୋଖରୀଟି ପୂର୍ଣ୍ଣ ହେଇଯାଉଛି, ବହୁତ ବିପଦ ସଂକୁଳ ଅବସ୍ଥା ରହୁଛି। ସେଥିପାଇଁ ଆମେ ଚାହୁଁଛୁ ତ ମାନେ ପୋଖରୀଟି ପୋତି ଦେଲେ ଟିକେ ଭଲ ହୁଅନ୍ତା, ପିଲାମାନଙ୍କ ଜୀବନ ଟିକେ ସୁରକ୍ଷିତ ରହିପାରନ୍ତା।
ଖୋର୍ଦ୍ଧା ରଣପୁର ବ୍ଲକ ଚାନ୍ଦପୁର ଗ୍ରାମବାସୀ ଓ ଚାନ୍ଦପୁର ବଜାର ପକ୍ଷରୁ ମହମବତୀ ଶୋଭାଯାତ୍ରା ଓ ନୀରବ ପ୍ରାର୍ଥନା। କାଶ୍ମୀର ପହଲଗାମ ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ପାଇଁ ଶୋଭାଯାତ୍ରା କରାଯାଇଥିଲା। ବ୍ୟବସାୟୀ ସଂଘ ପକ୍ଷରୁ ମୃତକଙ୍କ ଉଦ୍ଦେଶ୍ୟରେ 2 ଘଣ୍ଟା ବଜାର ବନ୍ଦ କରାଯାଇଥିଲା।
ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରିଥିଲୁ ଦିବଂଗତ ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ଏବଂ ବଜାର ମଧ୍ୟରେ ମା ଜୟଦୁର୍ଗା ମନ୍ଦିରଠାରୁ ମା ରାମଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଏହା ଆୟୋଜିତ ହୋଇଯାଇଛି।
ନିହତ ହୋଇଥିବା ଆତଙ୍କବାଦୀମାନଙ୍କ ଦ୍ୱାରା ନିହତ ହୋଇଥିବା ଯେଉଁ ପର୍ଯ୍ୟଟକମାନେ ଯେଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ତାହା ସମଗ୍ର ଭାରତବର୍ଷର ସର୍ବନିମ୍ନ ସ୍ତରର ଜନସାଧାରଣଙ୍କର ହୃଦୟକୁ ନିଶ୍ଚିତ ଭାବରେ ମାନେ କଷ୍ଟ ଦେଇଛି।
ପହଲଗାମ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ଆତ୍ମାର ସଦ୍ଗତି ପାଇଁ ଜମିୟତ ଉଲମା ଇ ହିନ୍ଦ ଓଡ଼ିଶା ପକ୍ଷରୁ ଶୋକସଭା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପଠାନ ମହଲ୍ଲା କଲ୍ୟାଣ ମଣ୍ଡପରେ ଶୋକସଭାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ସାମିଲ ହୋଇଥିଲେ।
पहलगाम कश्मीर में जो दरिंदा सिफत आतंकवादियों ने हमला किया, उसको निंदा करने के लिए और उसमें शहीद होने वाले अफराद उनके वरसा के गम में शरीक होने के लिए और उनके लिए प्रार्थना और उनके लिए दुआ करने के लिए जमा हुए थे।
यहाँ का जो अभी का सभा हुआ, कश्मीर में जो पहलगाम जगह में दहशतगर्दी की वजह से बहुत बड़ा फसाद हो गया और लोग नुकसान उठाए।
କଟକ ଜିଲ୍ଲା ସତ୍ୟଭାମାପୁର ଗାଁରେ ମଧୁବାବୁଙ୍କ 177ତମ ଜୟନ୍ତୀ ପାଳିତ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେପି ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଜୟନ୍ତୀ ପାଳିତ ହୋଇଛି। ତେବେ ଏହି ଅବସରରେ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା।
ଯେଉଁ ମଧୁବାବୁଙ୍କ ପାଖରେ ଆମେ ଶପଥ ନେଲୁ, ଆଜିଠାରୁ ଆମେ ଆଗକୁ ସବୁବେଳେ ଯିବୁ, ପଛକୁ ନଇବା ନାହିଁ, ଫେରିବୁ ନାହିଁ। କାରଣ ମଧୁବାବୁ ଜଣେ ସୁସଂଗଠକ, ଜଣେ ଭଲ ବ୍ୟକ୍ତିତ୍ୱ, ଜଣେ ସାମ୍ବାଦିକ, ଜଣେ ଆଡ଼ଭୋକେଟ୍, ଜଣେ ଯାହାର କି ଦରଦ ଥାଏ ଓଡ଼ିଶାକୁ ବଞ୍ଚେଇବା ପାଇଁ।
ପହଲଗାମ ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ରାଲି। ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଫୁଲବାଣୀ ବିଜୁ ପଟ୍ଟନାୟକ ଛକରୁ କ୍ୟାଣ୍ଡେଲ ରାଲି ବାହାରି ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଯାଇଥିଲା।
26 ଜଣ ଶହୀଦ ଭାରତୀୟଙ୍କର ଅମର ଆତ୍ମା କେମିତି ସଦ୍ଗତି ହେଉ ଏବଂ ସେହି ଶୋକାକୁଳ ପରିବାରକୁ ମହାପ୍ରଭୁ ଶ୍ରୀଜଗନ୍ନାଥ କେମିତି ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ। ରାଜ୍ୟ ସରକାରଙ୍କୁ ନିବେଦନ ଏବଂ ଭାରତ ସରକାରଙ୍କୁ ମଧ୍ୟ ନିବେଦନ, ଆଜି ଏହି ପ୍ରକାର ଯେଉଁ ମର୍ମନ୍ତୁଦ ଘଟଣା ଯେଉଁ ପହଲଗାମରେ ଯେଉଁ ହେଇଛି, ସେଥିପାଇଁ ବୋଲିକରି ତାର କଡ଼ା ଜବାବ ଦିଆଯାଉ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଆଇନଜୀବୀ ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲା କୋର୍ଟ ସମ୍ମିଳନୀ କକ୍ଷରେ ଆଇନଜୀବୀ ଦିବସ ପାଳିତ ହୋଇଛି। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲାର 10ଟି ବ୍ଲକ ଓ 2 ଗୋଟି ପୌରାଞ୍ଚଳ ପାଇଁ ବିଜେଡିର ନୂତନ ସଭାପତି ନିଯୁକ୍ତ ହୋଇଛନ୍ତି। ଧର୍ମଶାଳା ବ୍ଲକ ବିଜେଡି ସଭାପତି ଭାବେ ପ୍ରସନ୍ନ କୁମାର ରାଉତଙ୍କ ନାଁ ଘୋଷଣା ହୋଇଛି। ପୂର୍ବରୁ ପ୍ରସନ୍ନ ବ୍ଲକ ଯୁବ ବିଜେଡି ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ନାଁ ଘୋଷଣା ପରେ ଧର୍ମଶାଳା ବିଜେଡି ମହଲରେ ଆନନ୍ଦ ପ୍ରକାଶ ପାଇଛି।
ବିଜୁ ଜନତା ଦଳର ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ, ଧର୍ମଶାଳାରେ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କିଭଳି ଭାବରେ ଆଗକୁ ମଜବୁତ ହେବ ଏବଂ ଶାଣିତ ହେବ, ନିଶ୍ଚିତ ଭାବରେ ମୁଁ କାର୍ଯ୍ୟକ୍ରମ ଜାରି ରଖିବି। ମୁଁ ଦେଖୁଛି ଯେଉଁଭଳି ଭାବରେ ଧର୍ମଶାଳାରେ ଲୋକମାନଙ୍କର ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପ୍ରତି।
ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ହାଟବାଦଡ଼ା ପଞ୍ଚାୟତର ସରପଞ୍ଚ ସବିତା ସୋରେନଙ୍କୁ ଅଞ୍ଚଳବାସୀଙ୍କ ଦ୍ୱାରା ସ୍ୱାଗତ। ଆତ୍ମନିର୍ଭରଶୀଳ ପଞ୍ଚାୟତ ଭାବେ ଦ୍ୱିତୀୟ ପୁରସ୍କାର ପାଇଛି ହାଟବାଦଡ଼ା ପଞ୍ଚାୟତ। ତେବେ ଗତ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ହାଟବାଦଡ଼ା ସରପଞ୍ଚ। ସରପଞ୍ଚଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ।
ଆମର ଭାରତବର୍ଷରେ ସର୍ବପ୍ରଥମ ଭାରତବର୍ଷରେ ଆମର ହାଟବାଦଳା ପଞ୍ଚାୟତ ଭଳି କୁସୁମୀ ବ୍ଲକର ହାଟବାଦଳା ପଞ୍ଚାୟତ ଆଜି ପୁରସ୍କୃତ ହେଇକି ଦ୍ୱିତୀୟ ସ୍ଥାନ ପାଇଛି। ସେ ଦୃଷ୍ଟିରୁ ଆମେ ଆଜି ବହୁତ ଖୁସି ଅଛୁ। ହାଟବାଦଳା ପଞ୍ଚାୟତର ବାସୀ କୁହନ୍ତୁ, ଆପଣ ବ୍ଲକର ବାସୀ କୁହନ୍ତୁ, ସମସ୍ତେ ଆଜି ବହୁତ ଆନନ୍ଦିତ।
ଆଜି ଆମର ଏ ଯେଉଁ ଆତ୍ମନିର୍ଭରଶୀଳ ପଞ୍ଚାୟତ ଯେଉଁଟା ହେଲା କି ଆମେ ବହୁତ କିଛି ଆମ ହାଟବାଦା ହାଟରୁ ଇନକମ୍ ହେଉଛି। ତେଣୁ ସେ ଇନକମ୍ ଉପରେ ଆମର ଯେତିକି ବି ଖର୍ଚ୍ଚ ହେଉଛି, ସେ ଆକାରରେ ସେମାନେ ଆସିକି ଦେଖିକି ଗଲେ।
ଅକ୍ଷୟ ତୃତୀୟାରେ ବାଲ୍ୟ ବିବାହକୁ ରୋକିବା ସହିତ ସଚେତନତା ସୃଷ୍ଟି ପାଇଁ ଅଣ୍ଟା ଭିଡ଼ିଛି ଉତ୍କଳ ସେବକ ସମାଜ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ବାର୍ତ୍ତା। ସାମ୍ବାଦିକ ସମ୍ମିଳନୀରେ ଏନେଇ ସଚେତନ କରିଛନ୍ତି ଉତ୍କଳ ସେବକ ସମାଜର ସମ୍ପାଦକ।
ଆମେ ଏବେ ବାଲ୍ୟ ବିବାହ ନିରାକରଣ ପାଇଁ ଗୋଟେ ଅଭିଯାନ ଆରମ୍ଭ କରୁଛୁ ଏବଂ ବିଶେଷ କରିକିରି ଆଗାମୀ ଅକ୍ଷୟ ତୃତୀୟାରେ ଯେମିତି ବିଭାଗର ସବୁ ବାଲ୍ୟ ବିବାହ ନ ହେବ, ସେଥିପାଇଁ ସବୁ ଧାର୍ମିକ ସ୍ଥଳ ଏବଂ ଯେଉଁ ଜାଗାରେ ସବୁ ମନ୍ଦିର, ମଠ, ଗିର୍ଜା, ଚର୍ଚ୍ଚ, ମସଜିଦ୍, ଯେଉଁ ଜାଗାରେ ସବୁ ବାଲ୍ୟ ବିବାହ ହେବାର ସମ୍ଭାବନା ଅଛି, ସେଠି ସବୁ ଯାଇକରି ଜନସଚେତନତା ସୃଷ୍ଟି କରିବାର ପ୍ଲାନ୍ କରିଛୁ।
ତାପସ ରାୟ ହେଲେ ଯାଜପୁର ବଡ଼ଚଣା ବ୍ଲକ ବିଜେଡି ସଭାପତି। ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ଅନୁମୋଦନ କ୍ରମେ ସେ ନିଯୁକ୍ତି ପାଇଛନ୍ତି। ତାଙ୍କୁ ଏହି ନିଯୁକ୍ତି ମିଳିବା ପରେ ବଡ଼ଚଣା ବିଜେଡି ମହଲରେ ଆନନ୍ଦ ପ୍ରକାଶ ପାଇଛି।
ଯିଏ ଆମର ସାଙ୍ଗଠନିକ ସମ୍ପାଦକ ପୂର୍ବତନ ଥିଲେ ପ୍ରଣବ ପ୍ରକାଶ ଦାସ, ବବି ଭାଇଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଜିଲ୍ଲାର ସଭାପତି ଯିଏ ନିଷ୍ପତ୍ତି ନେଇଛନ୍ତି ସରୋଜ ମହାପାତ୍ର, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ବିଜୁ ଜନତା ଦଳର ଯିଏ ଚାଣକ୍ୟ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଧନ୍ୟବାଦ ଦେବି ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ ମହାପାତ୍ରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବର୍ଚଣା ନିର୍ବାଚନ ମଣ୍ଡଳୀ ଯେଉଁ 43 ଗୋଟି ପଞ୍ଚାୟତ ଅଛି, ମୋର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବର୍ଚଣା ତାର ସଂଗ୍ରାମ ଜାରି ରଖିବ।
ନୟାଗଡ଼ ଡିଆରଡିଏ ସୃଜନ ଗୃହରେ ଓଡ଼ିଶା ସମବାୟ ଆନ୍ଦୋଳନରେ ମଧୁସୂଦନ ଦାସଙ୍କ ଭୂମିକା କାର୍ଯ୍ୟକ୍ରମ ଅନୁଷ୍ଠିତ। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ପରିଷଦର ସଭାପତି, ସିଡିଓ, ଉପଜିଲ୍ଲାପାଳ, ଡିଆର୍ଏସ୍, ଏଆର୍ଏସ୍ଏସ୍, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇ ବର୍ଷ ସାରା ସବୁ ବିଭିନ୍ନ ସମବାୟ ସମିତିର ଆଚିଭମେଣ୍ଟ ଏବଂ ସେ ସମବାୟବିତମାନଙ୍କର କର୍ତ୍ତବ୍ୟ ଏବଂ ଅବଦାନ ସମ୍ପର୍କରେ ସବୁ ଆଲୋଚନା କରାହେଉଛି, ମାନସ ମନ୍ଥନ କରାହେଉଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ବାର୍ଷିକରେ ଆମର ଏହା ଅନୁପାଳିତ ହୋଇଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଭୀମଭୋଇ ଛକରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ରେଢ଼ାଖୋଲ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ସ୍ୱାଗତ ପରେ ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଉପମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ, ବିଭିନ୍ନ ସଂଗଠନର ସଦସ୍ୟ ଓ ମହିଳା ସଂଗଠନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ମଧୁସ୍ମୃତି କମିଟି ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବାଲିପଡ଼ିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଉତ୍ସବ ଆୟୋଜିତ ହୋଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବରେ ଯୁବ ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ ଉତ୍ସବ ପାଳିତ। ଏହି ଅବସରରେ ସାଲେପୁର ଜିଲ୍ଲା ପ୍ରଶାସନ ସୂଚନା ଲୋକସମ୍ପର୍କ ବିଭାଗ ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ ମଧୁ ଜୟନ୍ତୀ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ମୁଖ୍ୟ ନ୍ୟାୟାଳୟର ବିଚାରପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଏହି ଜନ୍ମଦିନ ପରିପ୍ରେକ୍ଷୀରେ ଆମେ ଆଜି ପିଲାମାନଙ୍କର ବିଭିନ୍ନ କମ୍ପିଟିସନ୍ ଆୟୋଜନ କରିଥିଲୁ, ଯେପରିକି ପ୍ରବନ୍ଧ, ଚିତ୍ରାଙ୍କନ ଏବଂ ଡ୍ୟାନ୍ସ ପ୍ରତିଯୋଗିତା ରଖିଥିଲୁ। ତାହା ସହିତ ଆମେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ଆଜି କରିଥିଲୁ।
ଯେଉଁ କଟକ ସିଟିର ତାଙ୍କର ଯେଉଁ ଯେଉଁ ଭଲ ଭଲ ଜାଗା ଅଛି, ସେଠି ସେଲିବ୍ରେଟ୍ କରାଯାଇଥିଲା ଆଉ ସନ୍ଧ୍ୟାବେଳେ ଆନୁଷ୍ଠାନିକ ଭାବରେ ସତ୍ୟଭାମା ପରେ ସେଲିବ୍ରେଟ୍ କରାଯାଉଛି। ଆମ ପାଇଁ ବହୁତ ଖୁସିର କଥା କି ଗାଁର ସବୁ ଲୋକ ଆସିକି, ଛୋଟ ଛୋଟ ପିଲାମାନେ ଆସିକି ବି ମଧୁବାବୁଙ୍କ ବିଷୟରେ ଶୁଣୁଛନ୍ତି।
ରେଭେନ୍ସା କଲେଜିଏଟ୍ ସ୍କୁଲର ପୁରାତନ ଛାତ୍ର ସଂସଦ ପକ୍ଷରୁ ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ ପାଳିତ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଓଡ଼ିଶାର ସେ ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କରି ଅମଳରେ ଓଡ଼ିଶାକୁ ସବୁ ସେ ଏକାଠି କରି, ଓଡ଼ିଆମାନଙ୍କୁ ଏକାଠି କରି ଗୋଟେ ସ୍ୱତନ୍ତ୍ର ପ୍ରଦେଶ କରିବା ତାଙ୍କର ମୂଳ ଅବଦାନ ରହିଛି।
ଯଦି ଓଡ଼ିଶାର ପୁନର୍ଗଠନ ପାଇଁ ସେ ଚେଷ୍ଟା କରୁଥାନ୍ତେ, ତାହେଲେ କଞ୍ଚା ଚମଡ଼ାର ଟ୍ୟାନିଂ କରି ଜୋତା ତିଆରି କରିବା କିଛି ଦରକାର ନଥିଲା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗାଲୁଆଗାଁ ସ୍ଥିତ ଗୁପ୍ତେଶ୍ୱର ଦେବଙ୍କ ପୀଠରେ 16ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ। 4 ଦିନ ଧରି ଚାଲିଥିଲା ଉତ୍ସବ। ଏଥିରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଗ୍ରାମରେ ଅନୁଷ୍ଠିତ ହେଇଛି ଅଷ୍ଟଶମ୍ଭୁ ଯଜ୍ଞ, ଯାହା ଯୋଉଥିରେ ଆମର 22 ଜଣ ଠାକୁର ଭାଗ ନେଇଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ଆମେ ପାଇଛୁ। ଆଜି ଏଠାରେ ଆସି ମତେ ବହୁତ ଖୁସି ଲାଗୁଛି।
ଆମର ଏଠି ଶମ୍ଭୁ ମେଳନ ହେଉଛି, 24 ଶମ୍ଭୁକୁ ନେଇ ମେଳନ କରୁଛୁ। ଏହି ମେଳନରେ ବହୁ ସମାଗମ, ଆଖପାଖ ଲୋକ ବହୁତ ଜମା ହେଇଛନ୍ତି। ବାବାଙ୍କର ବହୁତ ଭକ୍ତ। ଆମର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଏଠି ପ୍ରସାଦ ସେବନ କରୁଛନ୍ତି।
କୋଣାର୍କ ସ୍ପୋର୍ଟସ ଏକାଡେମୀ ପକ୍ଷରୁ ରାଜ୍ୟସ୍ତରୀୟ ଟି20 ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। 20 ଏପ୍ରିଲରୁ ଆରମ୍ଭ ହୋଇଥିବା ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କୋଣାର୍କ 2025ର ଅନ୍ତିମ ମୁହୂର୍ତ୍ତରେ ଉପସ୍ଥିତ ରହିକି ଉଭୟ ଟିମ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରିବାର ଅବସର ପ୍ରାପ୍ତ ହେଲା। ଏ ଅର୍କକ୍ଷେତ୍ର କୋଣାର୍କରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଆନ୍ତର୍ଜାତୀୟ ପର୍ଯ୍ୟଟକ, ଘରୋଇ ପର୍ଯ୍ୟଟକ ଆସୁଛନ୍ତି।